ଜୟ ଜୟ ଜୟ।
ଚାଲ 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 ଚାଲ।
ସାରେ,
ହଁ।
ଏ ତ ଧୁଡ଼ୁକି ନାଚ, ପତର ସଉରା ନାଚ କହିଲେ ଚଳେ।
ହଁ। ଆଚ୍ଛା।
ଯଦି ବାୟକ ହିସାବରେ ଏ ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା,
ହଁ। ଆଚ୍ଛା।
ନିହାତି ଭାବରେ ଟିକେ ଯନ୍ତ୍ରଟାକୁ ଶୁଦ୍ଧି କରିବାକୁ ପଡ଼ିବ।
ଶୁଦ୍ଧି କରିବାକୁ ପଡ଼ିବ।
ତାପରେ କର୍ତ୍ତବ୍ୟପଥରେ ପଥିକ ହବା।
ନିଶ୍ଚିତ।
ଯନ୍ତ୍ରଟା ଟିକେ ଶ୍ଲୋକ ମାଧ୍ୟମରେ ଶୁଦ୍ଧି ହବ।
ଆଚ୍ଛା।
ନାଇଁ?
ହଁ।
ଘୋଡ଼କା ଡାକିବ।
ହଁ।
ଧେନୁରୁ ବତ୍ସ ପ୍ରଦୂତ ଭୁଜଗ ଚତୁରଗା ଦକ୍ଷିଣ ବର୍ତ୍ତବହ୍ନି ଦିବ୍ୟ ତ୍ରିପୂର୍ଣ୍ଣ କୁମ୍ଭ ଦିଦର ପଗଣିକା ପୁଷ୍ପମାଳା ପତାକା ସଦମତ ଘୃତମ ଦଧୂତରହିତಂ କାଞ୍ଚନ ଶୁଳ୍କ ଧାନ୍ୟ ହୃଷ୍ଟ ପୃଷ୍ଠା ପ୍ରଦୂତ ଫଳ ମହଲବିତ ମାନୁମା ଗନ୍ତୁ କାମହ।
ଆଚ୍ଛା। ଆଚ୍ଛା।
ଏ ଯନ୍ତ୍ରଟାକୁ ସିଦ୍ଧି କରିବାକୁ ପଡ଼ିବ।
ଏ ଯୋଉ ମାତ୍ରାରେ ଡାକିଲ ଆମ ମୁଣ୍ଡ ପଶୁନି, ଦେଖ ଶୁଦ୍ଧି କର ଟିକେ ଆଉ।
ହାଁ?
ଦେଖିବା।
ତାହେଲେ ଡାକିବ।
ନିଶ୍ଚିତ।
କଥାରେ ସିନା କହିଦେଲେ, କାମ କରିବାକୁ ପଡ଼ିବ।
ଆଚ୍ଛା। ହଁ, ତାର ଯନ୍ତ୍ର ନା ତାରେ ଡାକିବ ନା।
ତା ଡାକିବ।
ଆଚ୍ଛା।
ଡାକିବ ଟିକେ। ଧେନୁରୁ ବତ୍ସ ପ୍ରଦୂତ, ଧେନୁରୁ ବତ୍ସ ପ୍ରଦୂତ ଭୁଜଗ ଚତୁରଗା, ଭୁଜଗ ଚତୁରଗା ଦକ୍ଷିଣ ବର୍ତ୍ତବହ୍ନି, ଦକ୍ଷିଣ ବର୍ତ୍ତବହ୍ନି ଦିବ୍ୟ ତ୍ରିପୂର୍ଣ୍ଣ କୁମ୍ଭ ଦିଦବଗଣିକା ପୁଷ୍ପମାଳା ପତାକା, ପୁଷ୍ପମାଳା ପତାକା ସଦମଦಂ ଘୃତମ୍ଭ ଦଦୁଦରହିତ କାଞ୍ଚନ ଶୁଳ୍କ ଧାନ୍ୟ ପୃଷ୍ଠ ପୃଷ୍ଠା ପଦୂତ ଫଳମହଲବିତ ମାନୁମା ଗନ୍ତୁକମହ। ଧିନ୍ଦା ଖିଟା ଦାଖିଟା ଦାଖିଟା ଦଧିନ୍ଦା ଧିନ୍ଦା ଦାଖି ଦାଖି ତାକୁ ଦଧିନ୍ଦା ଧିନ୍ଦା ଖିଟା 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 ଦଧିନ୍ଦା ଧିନ୍ଦା ଖିଟା ଖିଟା ଖିଟା। ଆଉ ଧିନି ଦାଗ ଧିନି ଦାଗ ଧିନି ଧିନି। ସାରେ,
ହଁ।
ସିନା ଯନ୍ତ୍ରଟାକୁ ଶୁଦ୍ଧି କଲେ, ବାୟକ ହିସାବରେ ଖଣ୍ଡେ ଦି ଖଣ୍ଡ ବାଦ୍ୟ ବଜାଇବାକୁ ପଡ଼ିବ।
ଆଚ୍ଛା। ହଁ।
ଆଉ କଣ ଏ ଧୁଡ଼ିକି ନାଚ ଅଛି କି?
ହଁ।
ଏବେ ଆମେ ସବୁ ନବରଙ୍ଗ କରିସାରିଲୁ।
ନବରଙ୍ଗ।
ନାଇଁ?
ହଁ।
ତାହେଲେ ଖଣ୍ଡେ ଦି ଖଣ୍ଡ ବାଦ୍ୟ ବଜେଇବା।
ଆଚ୍ଛା।
ତାପରେ କର୍ତ୍ତବ୍ୟ ପଥରେ ପଥିକ ହବା। ଟିକେ ପୁରୁଣା କାଳିଆ ଢାଞ୍ଚା ଧରିବା।
ପୁରୁଣା କାଳିଆ।
ତମେ ଟିକେ ଝୁମକା ସାହାଯ୍ୟ କରିବ।
ଆଚ୍ଛା।
ମୁଁ ଟିକେ ଘୁଡ଼ୁକାରେ ବାଦ୍ୟ ବଜେଇବି।
ହଉ।
ନାଇଁ?
ହଁ, ଠିକ ଅଛି।
ତାହେଲେ ଆବୁଆ ସାରେ ଟିକେ ଝୁମକା ବଜେଇବେ।
ହଁ, ଝୁମକା ବଜେଇବେ, ସେ ଧରିକି ବସିଛନ୍ତି ପ୍ୟାଡ।
ଟିକେ ପୁରୁଣା କାଳିଆ ଢାଞ୍ଚା ଧରିବା। ଘୁଡ଼ୁକା ଡାକିବ। ଧେଇ ତଡ଼ ତିନି ଦାଗ, ତା ତଡ଼ ତିନି ଦାଗ, ଧେଇ ତଡ଼ ତିନି ଦାଗ, ତା ତଡ଼ ତିନି ଦାଗ।
ଆଚ୍ଛା।
ବାଦ୍ୟ ଡାକିବ, ତମେ ଝୁମକା ସାହାଯ୍ୟ କରିବ।
ହଉ।
ମୁଁ ଘୁଡ଼ୁକା ବଜେଇବି।
ହଉ।
ବଜେଇବି, ନାଗିବ ତାହେଲେ?
ଚାଲୁ ଚାଲୁ।
ନାଗିଲା ଟିକେ। ଧେଇ ତଡ଼ ତିନି ଦାଗ, ତା ତଡ଼ ତିନି ଦାଗ। ଧେଇ ତଡ଼ ତିନି ଦାଗ, ତା ତଡ଼ ତିନି ଦାଗ। ତା ତଡ଼ ତିନି ଦାଗ, ତା ତଡ଼ ତିନି ଦାଗ। ତା ତଡ଼ ତିନି ଦାଗ।
ଧିନମ ଦାଦଡ଼ ଦାଖିଟା ଧିନମ ଦାଦଡ଼ ଦାଖିଟା। ସାରେ ସେମିତି ବାଦ୍ୟ ନୁହଁ, ଟିକେ ତାଳମାନ ରହିବ।
ତାଳମାନ ଟିକେ ଦରକାର।
ତାଳମାନ ରହିକି ଟିକେ ବାଦ୍ୟଟା ବାଜିବ।
ଆଉ ଠିକ ଅଛି।
ହଁ, ଏ ଆବୁଆ ସାରେ ଯାହା ବଜେଇଲେ କଣ ଝୁମୁକା ବାଜିଲା ଭଳିଆ ବାଜୁନି, ଖାଲି ଖାଡର ଖାଡର ହଉଛି। ଟିକେ ଝୁମୁକା ବଜଉନ। ହଁ, ଗୁଡ଼ିକ ଡାକିବ। ତିନି ତିନି ଦାତଡ଼ ତିନି ତିନି ଦାତଡ଼ ତାକ ଧିନ୍ଦା ତଡ଼ ତିନି ତିନି ଦାତଡ଼ ତାକ ଧିନ୍ଦା ତଡ଼। ତିନି ତିନି ଦାତଡ଼ ତାକ ଧିନ୍ଦା ତଡ଼। ଧାଗ ଧିନା ଧିନି ତାକ ଧିନା ଧିନି ଧାଗ ଧିନା ଧିନି। ଧା ଧିନା ଧିନି ଧା ଧିନା ଧିନି ଧା ଧିନା ଧିନି ଦିଧା ତଡ଼ ଧା କରି ଧା ତଡ଼ ଦିଗିଦନା ଧିନା ଦିଗିଦନା ଧିନା ଧିଗିଦନା ଧିନା ଦିଗିଦନା ଧିନା ଧିଗିଦନା ଧିନା ଦିଗିଦନା ଧିନା ଦିଧା ତଡ଼ ଧା କରି ଦରଗିଦନା ଧେଇ ଦାଗ ଦାଗ ଧେଇ।
ବର୍ଣ୍ଣନ କରତବ୍ୟಂ। ଏ ପଞ୍ଚଦେବା ନମସ୍ତୁତେ। ବୀଣା ବୀଣା ପାଣି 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 ରାଣୀ କୁଶ ପାଣି ଦୁଲଣି ଅଣିବାଦୀ ଭୂଷଣୀ ମା ଏ ଗୁଣେ ଶୁଣେ ସୁକଲ୍ୟାଣୀ। ହଉ ନାରାୟଣ ଦିଅ ହେ ଦେଖା। ଆଜି ଭକତ ବତ୍ସଳ ପ୍ରଭୁ ଦାମୋଦର, ଏ ଭକତ ବତ୍ସଳ କର ହେ ରକ୍ଷା ନାରାୟଣ। ହଇକେ ଭକତ ବତ୍ସଳ ପ୍ରଭୁ ଦାମୋଦର, ଏ ଭକତ ବତ୍ସଳ କର ହେ ରକ୍ଷା ନାରାୟଣ। ଆଉ ସତ୍ୟ ଯୁଗେ ହରି ହେ ନୃସିଂହ ରୂପ ଧରି ଏଣେ ହିରଣ୍ୟାକ୍ଷ ବକ୍ଷ ଚିରି ଛଅ। ଆଉ ସତ୍ୟ ଯୁଗେ ହରି ହେ ନୃସିଂହ ରୂପ ଧରି ଏଣେ ହିରଣ୍ୟାକ୍ଷ ବକ୍ଷ ଚିରି ଛଅ। ଆଉ ତ୍ରେତୟା ଯୁଗରେ ହର ବର ବର, ହକେ ତ୍ରେତୟା ଯୁଗରେ ହର ବର ବର ସୀତାଙ୍କୁ ରାବଣ ଚୋରାଇ ନେଲା। ଆଉ ବ୍ରହ୍ମା ସୁତ ସୁତ ତା ସୁତ କୁମାର ହକେ ସୀତାଙ୍କ କଷଣ କରିଛ ରକ୍ଷା ନାରାୟଣ। ଆଉ ଦ୍ୱାପର ଯୁଗରେ ଇନ୍ଦୁମତୀ ପ୍ରଭୁ ହକେ ଦୁହିତା ଗର୍ଭରୁ ଜନ୍ମ ଲଭିଲ। ଆଉ ବାରିଦନିମତୀ ପତି କି ଆପଣ ଏ ରାଧାଙ୍କ କଷଣ କରିଛ ରକ୍ଷା ନାରାୟଣ। ଆଉ ଏକଳି ଯୁଗରେ ବୌଦ୍ଧ ଅବତାରେ ଏଣେ ଶ୍ରୀନୀଳ କୁନ୍ଦର ବିଜେ କରିଛ ଏକା। ଆଉ ବରୁଣ ଦୁଲଣୀ ହେ ପତି ପାଦେ ପଡ଼ି ଏ ଗୋପାଳ କୀର୍ତ୍ତନ ମାଗୁଛି ଭିକ୍ଷା ନାରାୟଣ। ସାରେ, ଏମିତି ଏକେଲା ଭଡ଼ ଭଡ଼ କିଛି ଲାଭ ନାହିଁ।
ଆଚ୍ଛା।
ନାଇଁ।
ନାଇଁ।
ଘରୁ ଟିକେ କେଲୁମାନଙ୍କୁ ଡାକିବାକୁ ପଡ଼ିବ।
ହଁ, ଟିକେ ନ ଡାକିଲେ କେମିତି ହବ?
ତାଙ୍କୁ ଧରି କିଛି ନୃତ୍ୟ ଆରମ୍ଭ କରିବାକୁ ପଡ଼ିବ।
ହଁ, ଟିକେ ନୃତ୍ୟ ଦେଖିବା ନା।
କାହିଁକି ଜାଣିଛ? ଏଠାରେ ଗୋଡ଼ି ମାଟି ସହ କଳାର ପରିଚୟ ଦଉଛି।
ଆଚ୍ଛା।
ଆଁ?
ଆଚ୍ଛା।
ଇଏ ତ ଯୋଉଠି ସାଗର, ସେ ଭିତରେ ଆମେ ଗୋଟେ ମୀନ ସଦୃଶ, କି କଳା ପରିବେଶ କରିବା? ହଉ, ତାହେଲେ ଘରବାଲାଙ୍କୁ ଟିକେ ଡାକିବା।
ହଁ, ଟିକେ ଘରବାଲାଙ୍କୁ ଡାକୁନା।
ଗୋଟେ କାମ କରନ୍ତୁ।
ଆଚ୍ଛା।
ଯୋଉ ବର୍ଷାଟା ହେଲା, ଆମେ ଟିକେ ଝଗଡ଼ା ହେଇଯାଇଛି।
ହଁ, ଟିକେ ସ୍ତବିତ ହେଇଗଲେ।
ଆପଣ ଯଦି ଡାକି ଦିଅନ୍ତେ ଭଲ ହୁଅନ୍ତା।
ମୁଁ କଣ ଡାକିବ? ଆପଣ ଡାକନ୍ତୁ।
ତାହେଲେ ଆପଣ ଡାକିବେନି, ମୁଁ ଡାକିବି ନା? ହଉ, ତାହେଲେ ଚେଷ୍ଟା କରିବା ଆଉ।
ହଁ, ଠିକ ଅଛି।